ଗ୍ରାମରେ ମଦ ବ୍ୟବସାୟ ବନ୍ଦ କରିବା ପଡ଼ିଲା ମାହାଙ୍ଗା। ଘଟଣାର 2 ବର୍ଷ ପରେ ଆକ୍ରୋଶ ରଖି ପୂର୍ବତନ ସରପଞ୍ଚଙ୍କ ଦେଢ଼ଶୁରଙ୍କୁ ଗାଁ ଦାଣ୍ଡରେ ଛୁରୀ ଭୁସି ହତ୍ୟା। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଶିକୁଳା ଗ୍ରାମରୁ। ଶିକୁଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ନନ୍ଦିନୀ ବେହେରାଙ୍କ ଦେଢ଼ଶୁର କାହ୍ନୁଚରଣ ବେହେରାଙ୍କୁ ଗ୍ରାମର 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂଘବଦ୍ଧ ଭାବେ ଭୁସି ହତ୍ୟା କରିଛନ୍ତି। ସୂଚନା ମୁତାବକ, ଗତକାଲି ସକାଳ ସମୟରେ ଶୈଳ ବେହେରା ପୋଖରୀକୁ ଶୌଚ ସାରି ଫେରୁଥିବା ସମୟରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଏହି ଖବର ପାଇ ଶୈଳଙ୍କ ବଡ଼ ଭାଇ କାହ୍ନୁଚରଣ ଉଦ୍ଧାର କରିବା ଲାଗି ଆସିଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ଚିକିତ୍ସା ନିମନ୍ତେ ପ୍ରଥମ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ହୋଇଛି। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ 2022 ମସିହାରେ ଗ୍ରାମରେ ମଦ ବିକ୍ରି ବନ୍ଦ ଲାଗି ସରପଞ୍ଚ ନେଇଥିବା ପଦକ୍ଷେପକୁ ନେଇ ପୂର୍ବରୁ ବହୁବାର ସରପଞ୍ଚଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ ଶେଷରେ ଆଜି ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚଙ୍କ ତାଙ୍କ ପରିବାର ସଦସ୍ୟ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟର, ଏନ୍ଭି ଲାଇଭ୍ ଟିଭି ଓଡ଼ିଆ।
ବେହେରା। ମୁଁ ପୂର୍ବରୁ ସରପଞ୍ଚ ଥିଲି, 2017ରେ ସରପଞ୍ଚ ଥିଲି, ଏକ୍ସ ସରପଞ୍ଚ। ମୁଁ ସେ ସରପଞ୍ଚ ଥିଲା ଟାଇମ୍ରେ ସନା ପ୍ରଧାନ ସବୁବେଳେ ସେ ଆମର ଏ ଯେଉଁ ଠାକୁରାଣୀ ମନ୍ଦିର ପାଖରେ ସେ ଆଣିକି ମଦ ଗଞ୍ଜେଇ ସବୁ ବେପାର କରିବାର। ମୋ ସ୍ୱାମୀ ତାଙ୍କେ ଯେତେବେଳେ କହିଲେ କାହିଁକି ଏଇଠି ଇନ୍ଦିଆର କରୁଛ ବୋଲି କହିଲୁ, ତାଙ୍କୁ କେତେ ଥର ଜଗିଛନ୍ତି ମାରିଦେବେ ବୋଲି। ଏବେ ସେ ରାଗ ରଖିକିରି ଆମ ଦେଢ଼ଶୁରକୁ ଏବେ ମାରିଦେଲେ ସକାଳ 6ଟାରେ। ରାତିରେ କ'ଣ କ'ଣ ହେଇଛି ଆମେ ସେଟା କିଛି ଆମେ କହିପାରୁନୁ, ମୁଁ କହିପାରିବିନି ସେଟା। ମୁଁ ପୋଲିସକୁ ଜଣେଇଦେଲୁ, ପୋଲିସ କିଛି ତାର କିଛି କଲେନି ତାଙ୍କେ। ତା ପାଇଁ ହେଲେ ପୋଲିସ, ଏଥିପାଇଁ ହେଲେ ପୋଲିସ ଏକା ଦାୟୀ ଆମର, ଏଟା ପାଇଁ ପୋଲିସ ଦାୟୀ। ପୋଲିସ ନେଇ ଦେଢ଼ଶୁରକୁ ଏମିତିକାର କରିନଥାନ୍ତେ। ଆମେ ନ୍ୟାୟ ଚାହୁଁଛୁ। ସେ ତାକୁ କି ଆମ ଦେଢ଼ଶୁରକୁ ଯେମିତି ମାରିଲେ ତାକୁ ହେଲେ ବି ସେମିତି ମାରିଦିଅନ୍ତୁ, ଆମେ ଚାହୁଁଛୁ। ଆମେ ଆଉ କିଛି ଚାହୁଁନୁ।
କେତେ ଜଣ?
6-7 ଜଣ ଇଏରେ ଆସିଥାଉଛନ୍ତି। ତାଙ୍କ ହତ୍ୟାର ପିସ୍ତୁଲି, ସନା ପ୍ରଧାନ ଯିଏ, ସିଏ ପିସ୍ତୁଲି ଦେଖେଇଛି ଫାଷ୍ଟରେ ଆମ ଦେଢ଼ଶୁରକୁ। ତାପରେ ଜଣେ ଆସିକିରି ତାଙ୍କର ହାତକୁ ବାଡ଼େଇ ଦେଲା। ହାତକୁ ବାଡ଼େଇ ଦେଲେ, ତାଙ୍କେ କହୁଛନ୍ତି କାହିଁ ବାପ ଏମିତିଆର ହଉଛ, ତୁନି ବଡ଼ ବୋଲି କହିଲୁ। ତାଙ୍କେ ଆସିକିରି ଏମିତି ଚାକୁ ଧରିକିରି ଭୁସି ଦେଲେ ତାଙ୍କ ପେଟକୁ। ଥରେ ଭୁସିଲେ, ଥରେ ଭୁସିଲେ, କହିଲେ କ'ଣ କରିପାରିବ ତମେ, କ'ଣ କରିପାରିବ କହିକିରି ଆଉ ଥରେ ଭୁସି ଦେଲେ।
ବାରମ୍ବାର
ବାରମ୍ବାର ଆକ୍ରମଣ ହେଇଛି, ତିନି ଥର, ତିନି ଥର କିରି ଏମିତିଆର କରୁଛନ୍ତି। ହଁ, ବର୍ତ୍ତମାନ ଥାନାରେ ଅଭିଯୋଗ ଦିଆହେଇଛି, କିନ୍ତୁ ପୋଲିସ ଏଯାଏଁ କିଛି ପ୍ରତିବାଦ ଏଯାଏଁ କିଛି ବି କରିନାହିଁ, ଆମ ପାଇଁ କିଛି ଆକ୍ସନ୍ ନେଇନାହାନ୍ତି।
ରବୀନ୍ଦ୍ର ବେହେରା, ଗ୍ରାମ ପୋଷ୍ଟ ଶୁକ୍ଲା। 17-22 ପୂର୍ବତନ ସରପଞ୍ଚ ଥିଲେ। ସେମାନେ ଗାଁ ପାଖରେ ମଦ ପାଣି ଗଞ୍ଜେଇ ବିକୁଥିଲେ। ମୁଁ ପ୍ରତିରୋଧ କରିବାରୁ ସେମାନେ ସହିତ ଆମର ବଚପାତ ହେଇଥିଲା। ତାପରେ ମୁଁ ଏଫଆଇଆର୍ ଦେଇଥିଲି ପୁରୁଷୋତ୍ତମ ଥାନାରେ, ସେମାନେ ବି ଶୁଣିନଥିଲେ। ଦୀର୍ଘ 3-4 ବର୍ଷର ପରିଣାମ ଆଜି ଭାଇ ଉପରେ ଛିଣ୍ଡେଇ ଦେଲେ। ଆଉ ଘଟଣା, ନାଚ ଲାଗିଥିଲା ବାଲିଚନ୍ଦନପୁର ସାହିରେ। ମୋ ଉପର ଭାଇ ସେ ନାଚ ଦେଖିକିରି ତାଙ୍କ ବନ୍ଧୁକୁ ଯିବା 5ଟା ବେଳକୁ ଗଲେ। ଯିବା ସମୟରେ ତାଙ୍କ ବନ୍ଧୁରୁ ଶୌଚବାଚ ହେଇକି ଗାଧୁପାଧ ହେଇ ଫେରିଲା ବେଳକୁ ତାଙ୍କ ଦେଇ ରୋଡ଼ ଉଠିବା ସମୟରେ ବାଡ଼େଇକିରି ପିସ୍ତଲ ରଖିକିରି ମୁଣ୍ଡରେ, ତୋ ଭାଇକୁ ହେଲା ମାଗିଆ କାହ୍ନୁ ବେହେରାକୁ ଡାକେ, ତୋତେ ମାରିଦେଉ ଯିବେ ନେଲୁ। ଭାଇ ଡରିକିରି କିଛି କହିଲାନି। ଭାଇ ପଳେଇ ଆସିଲା ପରେ ତା ପଛେ ପଛେ ଆସିକିରି ଭାଇ ଶୁଣିଲେ ଯେ ମୋ ଭାଇ କେମିତି କିଏ ବାଡ଼ ଲାଲିକିରି ଆସିଲା ଖାଲି ହାତରେ। ତାଙ୍କେ ଆସିଲା ସମୟରେ ଲୁଙ୍ଗିଟେ ଟବାଲଟେ ପିନ୍ଧିଛନ୍ତି। ତାଙ୍କେ 3-4ଟା ବାଇକ୍ରେ ଆସି ଗୁବୁ ଗୁବୁ ପେଟକୁ ଚାକୁ ମାରିଦେଇ ପଳେଇଲେ। ତା ପରିସ୍ଥିତିରେ ଭାଇ ଯେତେବେଳେ ତଳେ ପଡ଼ିଗଲେ, ଆମେ 108 ଡାକିକିରି ପ୍ରଥମରେ କୋଦଳା ନେଲୁ। କୋଦଳାରୁ ବ୍ରହ୍ମପୁର ରେଫର ହେଲା। ସେଇଠି ଡାକ୍ତରମାନେ କହିଲେ ଯେ ତାଙ୍କର ଅପରେସନ୍ ହେବ। ଅପରେସନ୍କୁ ତାଙ୍କେ ରେଡ଼ି କଲେ। ଆମେ ବ୍ଲଡ଼ ଫ୍ଲଡ଼ ସବୁ ଇଏ କଲା ପରେ 12ଟା ପରେ ପରେ ଭାଇଙ୍କର ଡେଥ୍ ହେଇଛି। ଏସବୁ ପୂର୍ବ ଶତ୍ରୁତାକୁ ନେଇକରି ଆମେ ବିଜେଡ଼ିରେ ଥିଲୁ। ହଁ, ଏଇଟା ତ ସୁନିଶ୍ଚିତ ମୁଁ କହିବି ସାର୍, ମଦକୁ ବିରୋଧ କରିବା ଯୋଗୁଁ ହିଁ ମୋ ଭାଇ ଆଜି ଜୀବନ ଯାଇଛି। ଭାଇଙ୍କୁ ସନାତନ ପ୍ରଧାନ, ପିତା ଡାକ ପ୍ରଧାନ, ଆଉ ଯେଉଁ ପିଲାମାନେ ଆସିଥିଲେ, ମୁଁ ତ ରହୁନି ଗାଁରେ, ପୁରୁଷୋତ୍ତମପୁରରେ ରହୁନି, କିନ୍ତୁ ଭାଇମାନେ ମୋର ଚିହ୍ନି ପାରୁନାହାନ୍ତି। ଆଉ 5-7ଟା ପିଲା କରିଥିଲି ପୁରୁଷୋତ୍ତମପୁର ଥାନାରେ, କିନ୍ତୁ କେହି ଶୁଣିଲେନି।
ଆଉ ଗୋଟେ କଥା
ମୁଁ ବି ସାଇଲେନ୍ସ ରହିଥିଲି, ହଁ କିଛି ତ ନାହିଁ ବୋଲି ଆମେ ବି ତୁନି ପଡ଼ିଥିଲୁ। କିନ୍ତୁ ଏତେ ରାଗ 3-4 ବର୍ଷର ଆମେ ଜାଣିପାରିଲୁନୁ, ସେଥିପାଇଁ ମୋ ଭାଇର ଜୀବନ ଆଜି ଚାଲିଗଲା।
ତାହେଲେ
ପୂର୍ବରୁ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ମୋ ଭାଇର ଜୀବନ ଯାଇନଥାନ୍ତା।
ଶିକୁଳା, ଛଇଲ ବେହେରା, ଶିକୁଳା। ମୁଁ ସକାଳେ 5ଟା ବେଳେ ଗାଧୋଇବାକୁ ଗଲି। ଗାଧୋଇକିରି ଆସିଲା ବେଳକୁ ମୁଁ ବାଇକ୍ ଧରି ଯାଇଥିଲି। ସେମାନେ ବାଇକ୍ ପାଖରେ ଥିଲେ। ଆଉ ମୁଁ ଯେମିତି ଉଠିଲି, ତାପରେ ମୋତେ ଗାଡ଼ି କରିକିରି ସନା ପ୍ରଧାନ ତାପରେ ମାଡ଼ ଚାର୍ଜ କଲେ। ଆଉ ଆଗରୁ ସେ ସେମାନେ ମଦ ପାଣି ବିକାରି, ସେ କେସ୍ ବସ୍ କ'ଣ ଦେଇଥିଲେ ଭାଇ। ଦେଲା ପରେ ତା ସାଙ୍ଗରେ ରାଗ ରଖିଥିଲେ 5 ବର୍ଷ ତଳେ। ତାପରେ ତ ଗଲା, ସେମାନେ ଆସିକିରି ଡାଇରେକ୍ଟ ମୋତେ ସେଠି ବାଡ଼େଇଲେ। ତାପରେ ଭାଇ କ'ଣ ହେଲା ହେଲେ ଆସିଲେ। ଆସିଲା ବେଳକୁ ତାକୁ ତ ଗଲା ସେ ଭୁଜାଲି ମାରିଲେ। ଆଉ ସେମାନେ 10 8 ଜଣ ଥିଲେ। ଆଉ ସେଇ ମଶାଣି ପାଖରେ, ହଜଗୁଡ଼ା ମଶାଣିଠି। କାହ୍ନୁ ବେହେରା ଭାଇ, ବଡ଼ ଭାଇ। ନା, ସକାଳଟା ତ ଗାଧେଇ ଆସିକି ଚାହା ପିଇକି ବାଟୁଣି ବସିଥିଲେ। ଏମାନେ ଯେମିତି ଇଆଡ଼ୁ ଗଲେ, ଆମେ ସେଇଠୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଆମେ ଧାଇଁ ପଶିଗଲୁ ଘର ଭିତରେ। ଘର ଭିତରେ ପଶିଗଲୁ, ତାଙ୍କୁ କ'ଣ ହେଇଛି ବୋଲି ଆସିଲେ। ଆସିଲା ପରେ ତାଙ୍କୁ ତ ଗଲା ଡାଇରେକ୍ଟ ଭୁଜାଲି ମାରିଦେଲେ। ଆଉ
ତାହେଲେ
ଆଉ ସେ ମଦ ପାଣି ବିକୁଥିଲେ। ଭାଇ କ'ଣ କେସ୍ ଦେଇଥିଲା। କେସ୍ ଦେଲା ପରେ ସେମାନଙ୍କର ରାଗ ଥିଲା। ରାଗ ଥିଲା ପରେ ଆସିଲେ ଗଲା, ଆଉ ଆସିକି ତ ଡାଇରେକ୍ଟ ଚାର୍ଜ। ଆମକୁ ଠିକ୍ ଉଚିତ ନ୍ୟାୟ ମିଳିବା ଦରକାର। ଆଉ ପୋଲିସ ଆଜ୍ଞା ମାନେ ବୁଝିବେ। ଆଉ